ନାଇଁ ଲୋ, ତାଙ୍କ ଘର ବୁଢୀଟା ସେତେବେଳକୁ ବଞ୍ଚିଥିଲା। ଆମେ ଆମ୍ବ ପାରିବାକୁ ଯାଇଥିଲୁ, ସେ ବୁଢୀ ତ ଏମିତି ଏମିତି ହେଇ ଏମିତି ଏମିତି ହେଇକି ଆସିଲା। ଆଉ ଯୋଉ ମୋଟା ବାଡି ଧରିଥିଲା, କଣ କହି ପିଟି ତ ଦେଲା। ଆଉ ସେ ବିକିର ସେ କାହାଣୀ ଏବେ ଯଦି ଶୁଣିବୁ, ପୁରା ରାତି ପାଇଯିବ ଲୋ ମା। ହଉ ହଉ, ଗପ ସପ ଏମିତି ଚାଲିଥାଉ, ମୁଁ ଯାଉଛି କିଛି ଖାଇବାକୁ ନେଇକି ଆସିବି। ଆରେ, ତୁ ଇଏ କଣ କରୁଛୁ? କୋଲ୍ଡ ଡ୍ରିଙ୍କ୍ସ ଦେବା ଆଦୌ ଦରକାର ନାହିଁ ତୋ ପିଇସିଙ୍କୁ। ତୁ ଗୋଟେ କାମ କର, ନାଲି ଚାକୁ ବିସ୍କିଟ ଟିକେ ଦେଇଦେ, ଆଉ କୋଲ୍ଡ ଡ୍ରିଙ୍କ୍ସ ରଖିଥା, ସେ ଯାଇସାରିଲେ ଆମେ ପିଇବା। ବୋଉ, କାଲିକି ପିଇସି ଯିବେ କହୁଥିଲେ ପରା, ଏତିକି ପିଆଜ ବାନ୍ଧି ଦେଇଛି, ଠିକ ହବ ନା? ତୁ ବୋହୁ ନା ଦାନ ହାଣ୍ଡି ମ? ହାଁ, ଏତେ ଗୁଡାଏ ପିଆଜ ଦବୁ ପିଇସିଙ୍କୁ?
କଣ ହେଇଗଲା ବୋଉ? ଆମର କଣ ପିଆଜ ଅଭାବ? ଚାଷ ତ ହଉଛି ନା।
କିଛି ଦରକାର ନାହିଁ, ଏତେ ପିଆଜ ଦେବା ଆଦୌ ଦରକାର ନାହିଁ। ତୁ କାହିଁକି କହୁଥିଲୁ ଆମ ଘରେ ଏଥର ଚାଷ କରାହେଇଛି କହିକି? ଜମା କହିନଥାନ୍ତୁ, କହିଦେଇଛୁ ଯେତେବେଳେ ବାଧ୍ୟ ଦେବାକୁ ପଡିବ। ଅଧା କାଢିଦେ, ଏତିକିଟା ଦେ, ବେଶୀ ଦେବା ଦରକାର ନାହିଁ। ଆଚ୍ଛା ବୋଉ, ପିଇସି ଆସିଛନ୍ତି ତ, ହେଲେ କଣ ଆଣିବେ ଇଏ? ମଟନ ଆଣିବା ପାଇଁ କହିବି କି ମାଛ?
ନାଇଁ ନାଇଁ, କିଛି ଦରକାର ନାହିଁ। ଯାହା ଘରେ ଅଛି ସେଇଟା ରୋଷେଇ କରିକି ଦେ। ପଇସା ଗୁଡାକ କଣ ବଳି ପଡୁଛି ନା କଣ? ଆଁ, ସବୁବେଳେ ଖାଲି ମାଛ ମାଂସ ଇଏ ସିଏ, କିଛି ଦରକାର ନାହିଁ।
ହଉ ତାହେଲେ। ଆଚ୍ଛା ହଉ, ମୁଁ କଣ କହୁଥିଲି କି ହାତ ଗୋଡ ଧୋଇ ହବ ଚାଲ। ଆଉ ସେପଟେ ବୋହୁ ବାଢି ହେଲାନି, ଖାଇବ। ଆଉ କଣ କହୁଥିଲି କି ମାଛ ମାଂସ କିଛି କରିପାରିଲୁନି। ଆଉ ତମେ ତ ଜାଣିଛ କେମିତି ଅବସ୍ଥା ଏଥର ଆମର। ପୁଅଟା ବି ତାର ଚାକିରି ବାକିରି ତ ଯେମିତି ଯାହା ହଉଛି ତମେ ଜାଣୁଛ। ଆଉ କଣ ପଇସା ପତ୍ର ହଉଛି? ମାଛ ମାଂସ କିଛି ହେଇନି। ଆଉ ଭାତ ଟିକେ ବନେଇ ଦେଇଛି, ଆଉ କଣ ଭଜା ଫଜା କରିଦେଇଛି। ପଇସା ଥିଲେ ତ ମାଛ ମାଂସ ଆଣିକି ତମକୁ ଖୁଆଇବୁ। ଆଉ ମୁଁ ଜାଣିଛି ତମେ ଖରାପ ଭାବୁନଥିବ। କି କଥା କହୁଛ ମୋ ଭାଉଜ, ମୁଁ କଣ ଏଇ ଟିକେ ମାଛ ମାଂସ ଖାଇବାକୁ ଆସିଛି? ମୋ ବାପ ଘରକୁ ଆସିଛି ଟିକେ ଶାନ୍ତିରେ ବସିବି, କଥା ହେବି ବୋଲି। କିଏ କଣ କାହା ବାପ ଘରକୁ ଖାଇବାକୁ ଯାଏ? ମୋ ବୋହୂଟା ଯାହା ରାନ୍ଧିକି ଦେଲେ ବି ମୁଁ ଖୁସି, ସେଥିରେ ମୋର ମନ ଉଣା ନାହିଁ। ମୁଁ ଜାଣିଛି ମ। ଆଉ ଆଜିକାଲି ଏମିତିରେ ବି ମାଛ ମାଂସ ଖାଇବାଟା ଆଦୌ ଭଲ କଥା ନୁହେଁ। ଯାହା ବନେଇଛି ଖାଇଦେବା ବୋହୂଟା, ଆଉ କଣ। ହଉ ଚାଲ ତମେ, ମୁଁ ଆସୁଛି, ଚାଲ। ଆଚ୍ଛା କହିଲୁ ବୋଉ, ଏମିତି ଅଲଗା ଦିନରେ ବି ଆମ ଘରେ ମାଛ ମାଂସ ଚିକେନ କେତେ କଣ ହୁଏ। ଆଜି ପିଇସି ଆସିଛନ୍ତି, ଯଦି କିଛିଟା ଭଲ ମନ୍ଦ କରିଦେଇଥାନ୍ତୁ କଣ ହେଇଯାଇଥାନ୍ତା? ଆରେ ଯାହା ଅଛି ସେଇଟା ଦବୁ ନା, ଆଉ ସବୁବେଳେ କଣ ମାଛ ମାଂସ ଦଉଥିବୁ? ଯେବେ ଆସିଲେ ତ ମାଛ ମାଂସ ଖାଇକି ଯାଉଛନ୍ତି। ଆଚ୍ଛା ବୋଉ, ପିଇସି କାଲି ଯିବେ ତ, ତାଙ୍କ ପାଇଁ ଲୁଗା ବାହାର କରୁଥିଲି। ଆଚ୍ଛା ବାଛିକି କହିଲେ ତ।